ତୋରି ପାଇଁ ତୋ ପାଇଁରେ ଦେଖିବାକୁ ପାଇବେ ରାମ ଚୁମକି ଉପରେ ରାଗିଲେ କାହିଁକି? ଆସନ୍ତୁ ଆଜି ନହେଲେ କାଲି ସତ ସମସ୍ତଙ୍କ ସାମ୍ନାକୁ ଆସିବ। ମୋ ଚିକିକୁ ଖୋଜିକି ବାହାର କରିବି, ସମସ୍ତଙ୍କ ସାମ୍ନାକୁ ଆଣିବି। ସେ ମୋର ଚିକି, ମୋ ସ୍ତ୍ରୀ। ଚୁମକି କହିବ, ଆଉ ମୁଁ କଣ? ରାମ କହିବେ, କେବଳ ଗୋଟିଏ ମାଧ୍ୟମ, ମୋ ଚିକି ପ୍ରତି ହେଇଥିବା ଅନ୍ୟାୟ ରୋକିବା ପାଇଁ ମାଧ୍ୟମ, ମୁଁ ମୋ ଗେମ୍ ପାଖରେ ପହଞ୍ଚିବାର ମାଧ୍ୟମ। ଶୁଣ, ଯେଉଁଦିନ ତମେ ସବୁ କାମ ସରିଯିବ, ସେଇଦିନ ତମେ ତମ ପେମେଣ୍ଟ ନେଇ ଚାଲିଯିବ। ବୁଝିପାରିଲ? ତମର ସାହସ କେମିତି ହେଲା ମତେ ହସ୍ପିଟାଲରେ ହଗ୍ କରିବା ପାଇଁ? ମତେ ତମକୁ ସାହସ କେମିତି ହେଲା ମତେ ହଗ୍ କରିବା ପାଇଁ? କୁହ, କୁହ। ଆରେ, ମୁଁ ତୁମକୁ ଚିକି ଭାବି ହଗ୍ କରିଥିଲି, ହେଲେ ତମେ ତ ଜାଣିଥିଲ, କଣ ପାଇଁ ହଗ୍ କଲ? ଚୁମକି କହିବ, ହେଲେ ମୁଁ ତମକୁ ଠିକ୍ ଦେଖି ଖୁସି ହେଇପଡ଼ିଲି। ରାମ କହିବେ, ଆଗକୁ ଯେମିତି ଏପରି ଭୁଲ ନ କର। ବୁଝିପାରିଲ? ଏ ଘର, ଏ ରୁମ୍, ଏ ପରିବାର, ଏ ରାମ ବି କେବଳ ଚିକିଙ୍କର, କେବଳ ଚିକିଙ୍କର। ଆଉ ତମେ ଚିକି ନୁହଁ, ବୁଝିପାରିଲ? ଏ କଥା ଯେମିତି ଭୁଲି ନ ଯାଅ। ଚୁମକି କହିବ, ବାସ୍ କର, ତମେ କେଉଁ ସଲମାନ ଖାନ ନୁହଁ ଯେ ମୁଁ ତମ ଉପରେ ଫିଦା ହେଇଯିବି। ତମେ ସେଇ ଚିକି ମ୍ୟାନ୍ ହେଇଥିବ, ମୁଁ ଚୁମକି, ୱାନ୍ ପିସ୍ ଚୁମକି। ଆଉ ଶୁଣ ମିଷ୍ଟର ଖଡ଼ୁସ କୁମାର, ଆଉ ଏ କଥା ଭୁଲି ଯାଅନି ଯେ ତମେ ମତେ ଏ ଘରକୁ ନେଇକି ଆସିଥିଲ କହିକି ଚିକି ମରି ସାରିଛି, ତାହେଲେ ସେ କେମିତି ବଞ୍ଚିଲା କୁହ? ଚୁପ୍ ରୁହ ତମେ। ମୋ ଚିକି ବଞ୍ଚିଛନ୍ତି, ସେ ଫେରିବେ, ମୋରି ପାଖକୁ ଫେରିବେ। ମୋ ଚିକି ମୋର ଗୋଟିଏ ଅଂଶ, ମୋ ପାଖରୁ ସେ ଯାଇପାରିବେନି, ମୋ ପାଖରୁ କେବେ ଦୂରେଇକି ରହିପାରିବେନି।